ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫୋର୍ ଜିଓ। ଆଜି ଦର୍ଶକ ବନ୍ଧୁ, ମୁଁ କିଛି ଫେସବୁକ୍ ବାବଦକୁ କିଛି କହିବି, କାରଣ କିଛି ମୋ ଫ୍ରେଣ୍ଡ ଆଉ କିଛି ମୋ ଭିଉଅର୍ସ ମୋତେ କ୍ୱଶ୍ଚିନ୍ କରିଥିଲେ କିପରି ଭାବରେ ସେମାନେ ଫେସବୁକ୍ରେ କିଛି ପେଜ୍କୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଇନଭାଇଟ୍ କିପରି କରିବେ। ତ ମୁଁ ଏଇଟା ବହୁତ କମ୍ ସମୟରେ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନଙ୍କୁ ଆଶା ରଖେ ବହୁତ କାମ ଦେବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରକାର ଫେସବୁକ୍ର ଆପ୍ ରଖିଥିବେ, ଯେମିତିକି ଫେସବୁକ୍ ଲାଇଟ୍, ଫେସବୁକ୍ ହେଇପାରେ, ମେସେଞ୍ଜର ହେଇପାରେ। ତ କାଇଣ୍ଡଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଗୁଗୁଲରେ ତାହାକୁ ଖୋଲିବେ, ଗୁଗୁଲ ଆପ୍ରେ ଖୋଲିବେ, ଯାହାଦ୍ୱାରା କି ଆପଣ ଯେମିତି ବେସିକାଲି ଦେଖନ୍ତି ଡେସ୍କଟପ୍ରେ ଯେଭଳିଆ ପବ୍ଲିଶ ହୁଏ, ଲାଇକ୍ ସେ ସବୁ ମେସେଜ ମାନେ ସେଇ ସବୁ ଫର୍ମାଟ୍ ଆପଣଙ୍କର ଗୁଗୁଲ ଆପ୍ରେ ଆସିବ ଗୋଟେ ଫେସବୁକ୍ ଆଇଡ଼ିର। କିନ୍ତୁ ଯଦି ଆପଣ ୟୁସିରେ ଖୋଲୁଛନ୍ତି ତେବେ ସେଇଭଳି ଆସିବନି, କିଛି ଅପସନ୍କୁ ସେ ହାଇଡ଼୍ କରିଦିଏ, ଯେଉଁଟାକି ଆପଣମାନେ ଟିକେ ପ୍ରୋବ୍ଲେମ୍ରେ ପଡ଼ିପାରନ୍ତି। ତ ବେଟର୍ ହେବ ପ୍ରଥମେ ଆପଣ ଗୁଗୁଲକୁ ଯିବେ, ଗୁଗୁଲରେ ଫେସବୁକ୍ ଆପଣ ଟାଇପ୍ କରିବେ। ଫେସବୁକ୍ ଗଲା ପରେ ଆପଣ ଲଗ୍ଇନ୍ କରିବେ, ଆପଣ ଯାହା ବି ଆଇଡ଼ି ଅଛି, ଯଦି ଆଗରୁ ଅଛି ତ ଅଟୋମେଟିକ୍ ଅନ୍ ହେବ। ମୁଁ ଯେହେତୁ ଆଗରୁ ଅନ୍ କରିଥିଲି ତ ଡାଇରେକ୍ଟ ମୋର ଫେସବୁକ୍ ଆଇଡ଼ି ଓପେନ୍ ହେଇଗଲା। ତ ଆପଣ ଯେକୌଣସି ପେଜ୍କୁ ବି ସେୟାର କିମ୍ବା ଲାଇକ୍ କିମ୍ବା ଇନଭାଇଟ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଭିଉଅର୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି, ମେମ୍ବର୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ କାମ କରିବେ, ପ୍ରୋଫାଇଲ୍କୁ ପଳାଇବେ ଆପଣଙ୍କର। ଯେହେତୁ ମୋର ଅଛି କୁମାର ରନି, ତ ମୁଁ ମୋ ପ୍ରୋଫାଇଲ୍କୁ ଯାଉଛି। ତ ଏଠି ଗଲା ପରେ ମନେ କରନ୍ତୁ ଆପଣ ଗୋଟେ ପେଜ୍କୁ ପ୍ରମୋସନ୍ ବା ସେୟାର ବା ଲାଇକ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ବେଟର୍ ହେବ ମୁଁ ଯେହେତୁ ମୁଁ ଆଗରୁ ଏଇ ପେଜ୍କୁ ସେୟାର କରିଛି, ତ ମୁଁ ଏ ପେଜ୍ ଉପରେ କ୍ଲିକ୍ କରିବି, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ପେଜ୍ଟାକୁ। ତ ଦେଖିବେ ଏଇଭଳିଆ ସେ ପ୍ରୋଫାଇଲ୍ର ମାନେ ସେଇ ପେଜ୍ର ପ୍ରୋଫାଇଲ୍ଟା ଓପେନ୍ ହେବ। ତ ଆପଣ ଦେଖିବେ ଯଦି ଆପଣ ନର୍ମାଲ୍ ଭାବରେ ଚାହାନ୍ତି ଏହାକୁ ସେୟାର କରିବେ, ତ ପେଜ୍କୁ ଆରାମସେ ଏଠି ସେୟାର କରିପାରିବେ କ୍ଲିକ୍ କରିକି। ଯଦି ପେଜ୍କୁ ସେୟାର କରିବାକୁ ଚାହାନ୍ତି ତ ସେୟାରରେ କ୍ଲିକ୍ କରିବେ, ନଚେତ ଆପଣ ଚାହାନ୍ତି ଯେ ଏଇ ପେଜ୍ରେ ଯେଉଁ ସବୁ ବି ଆକ୍ଟିଭିଟି ସବୁ ଆସୁଛି, ଦେଖନ୍ତୁ ଆଜି ଗୋଟେ ଘଣ୍ଟା ପୂର୍ବରୁ ଏଇ ପୋଷ୍ଟଟା ହେଇଛି, ତ ମୁଁ ଚାହିଁବି ଯେ ଲାଟେଷ୍ଟ ଯେହେତୁ ଅଛି ଏଟାକୁ ମୁଁ ସେୟାର କରିବି। ତ ଏଇଠୁ ମୁଁ ସେୟାର କ୍ଲିକ୍ କଲି, ଏଇଠି ଦେଖେଇଲା ପୁଣି ଚାରୋଟି option, share now, write post, send as message, share to a page. ତ ମୁଁ କରିବି ସେୟାର ନାଉ। ଯଦି ସେୟାର ନାଉ ମୁଁ କଲି ତ ମୋ ଟାଇମ୍ ଲାଇନ୍ରେ ତାହା ସେୟାର ହେଇଯିବ। ଯଦି ମୁଁ ଏହାକୁ ରାଇଟ୍ ପୋଷ୍ଟ, ଯଦି ପୋଷ୍ଟରେ କିଛି ଲେଖିକି ମୁଁ ଛାଡ଼ିବାକୁ ଚାହିଁବି, ତେବେ ମୁଁ ଯାହା ବି ଗୋଟେ ମୋତେ ଯାହା ଠିକ୍ ଲାଗେ, ଯେମିତି ମୁଁ କହିବି dear friend and share this page, ମୁଁ ଏଭଳିଆ ଲେଖିଲି କିଛି ପେଜ୍ରେ। ଆଉ ମୁଁ ଏଇଠି ପବ୍ଲିକରେ ହିଁ ଯେହେତୁ ମୁଁ କରିବାକୁ ଚାହୁଁଛି, ତ ପବ୍ଲିକରେ ମୁଁ ଆରାମସେ ପୋଷ୍ଟ କରିଦେବି। ତ ଅଟୋମେଟିକ୍ ଏଇ ପେଜ୍ ଉପରେ ଲାଇକ୍ ମାନେ ମୁଁ ଯେହେତୁ ସେୟାର କରିଛି ତ ଏଇଭଳିଆ ପବ୍ଲିଶ ହେବ, dear friend like and share this page. ତ ଏଇଟା ଗଲା ଦ୍ୱିତୀୟ କଥା। ଆଉ ତୃତୀୟକୁ ଯଦି ଆସିବେ ଆମେ ସେହିପରି ଭାବରେ ପୁଣି ଥରେ ଡକ୍ଟର ସାମନ୍ତ ସାର୍ଙ୍କର ପେଜ୍କୁ ଯିବେ। ସେୟାର ଯଦି ଅଛି, ଆପଣଙ୍କୁ ବାରମ୍ବାର କହୁଛି, ଯଦି ଏଇ ସେୟାରକୁ ଯଦି ଆପଣ କ୍ଲିକ୍ କରିବେ ତେବେ ପେଜ୍ ସେୟାର ହେବ। ଯଦି ଆପଣ ପୋଷ୍ଟକୁ ସେୟାର କରିବାକୁ ଚାହାନ୍ତି କିଛି ଆକ୍ଟିଭିଟିକି, ତେବେ ଆପଣ ଆକ୍ଟିଭିଟି ତଳେ ପୋଷ୍ଟ ତଳେ ଯେଉଁ ସେୟାର ଥାଏ ଏଠି କ୍ଲିକ୍ କରିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ସାଙ୍ଗମାନଙ୍କୁ ଇନଭାଇଟ୍ କରିବେ ଏ ପେଜ୍କୁ, ସେମାନେ ଲାଇକ୍ କରନ୍ତୁ, ତ ଦେଖନ୍ତୁ କମ୍ୟୁନିଟି ଅଣ୍ଡରରେ ଅପସନ୍ ଅଛି invite your friends to like this page, ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲେ ତ ଦେଖନ୍ତୁ ଦର୍ଶକ ବନ୍ଧୁ ଏଇଭଳିଆ କିଛି ଆସିବ, ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି, ମୋର ପାଖାପାଖି ବୋଧେ 200-300 ଫ୍ରେଣ୍ଡ ଅଛନ୍ତି। ତ ମୁଁ ଚାହିଁବି ଯଦି 10 ଜଣଙ୍କୁ ମୁଁ ଆଜି ଇନଭାଇଟ୍ କରିବି, ଦେଖନ୍ତୁ, ଇନଭାଇଟ୍ରେ କ୍ଲିକ୍ କରିବେ। ଆପଣ ଯଦି ଜଣକୁ ଚାହୁଁଛନ୍ତି ଇନଭାଇଟ୍ କରିପାରିବେ, ଯଦି ସମସ୍ତେ ବି ଅଛନ୍ତି। କିନ୍ତୁ ଇନଭାଇଟ୍ କଲା ଦ୍ୱାରା କ'ଣ ହେବ ଦର୍ଶକ ବନ୍ଧୁ, ସେମାନଙ୍କ ପାଖକୁ, ଆପଣମାନଙ୍କ ଫ୍ରେଣ୍ଡଙ୍କ ପାଖକୁ ଗୋଟେ ଇନଭାଇଟେସନ୍ ଯିବ ଯେ ରନିତ ଆପଣଙ୍କୁ ଗୋଟେ ଇନଭାଇଟ୍ କରିଛି, ଯାହାକି ଆପଣ ଏଇ ପେଜ୍କୁ ଲାଇକ୍ କରନ୍ତୁ। ଯଦି ସେ ପେଜ୍କୁ ଯାଇ ଲାଇକ୍ କରୁଛନ୍ତି, ତେବେ ଅଟୋମେଟିକାଲି ସେଇ ପେଜ୍ରେ କିଛି ଲାଇକ୍ସ ବଢ଼ିବ, ଭିଉଅର୍ସ ବି ବଢ଼ିବେ, ଯାହାକି ଆପଣ କରିଛନ୍ତି ବୋଲି ତାହା କାଉଣ୍ଟ ହେବ। ବାସ୍, ମୁଁ ଏତିକି ହିଁ କରିବି। ତ ଏବେ ମୁଁ ଫେରିଯାଉଛି ପୁଣି ଥରେ ପ୍ରୋଫାଇଲକୁ। ତ ଆଜିର ମୋର ଏଇ ଟପିକ୍ ଥିଲା କି କିପରି ଭାବରେ ଆପଣମାନେ ଫେସବୁକ୍ରେ କିଛି ପେଜ୍କୁ ପ୍ରମୋସନ୍ କରିବେ ବା ଲାଇକ୍ ବଢ଼ାଇବେ। ଏଇ ଜିନିଷ ଏଇଥିପାଇଁ କରାହୁଏ ଦର୍ଶକ ବନ୍ଧୁ, ଯେହେତୁ କିଛି ପର୍ସନ୍ ଅଛନ୍ତି ଯେଉଁମାନେ କି ପବ୍ଲିକ୍ ଫିଗର ବୋଲାନ୍ତି ଫେସବୁକ୍ରେ, ଯାହାକୁ କି ଆମେମାନେ ଚାହିଁବା କି ସୋସାଇଟି ପାଇଁ ଚାହିଁବା ସେମାନଙ୍କୁ ସ୍ପ୍ରେଡ୍ କରିବା, ସେମାନଙ୍କର ପେଜ୍କୁ ସ୍ପ୍ରେଡ୍ କରିବା, ଅଧିକ ଅଧିକ ଲୋକ ଜାଣିପାରିବେ, ଯାହାଦ୍ୱାରା କି ସେ ଯାହା ବି ଆକ୍ଟିଭିଟି କରୁଛନ୍ତି କିଛି ମାନେ ଲାଇକ୍ ଏଇଟା ଗୋଟିଏ ମେସେଜ୍, ମାନେ ଯେମିତି ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ୟୁଜ୍ କରୁଛେ, ଟିଭି ଦେଖୁଛେ, ପେପର ପଢ଼ୁଛେ, ପେପର ମିଡ଼ିଆ, ସେଇଭଳିଆ ଏଇଟା ହେଉଛି ଗୋଟେ ମାସ୍ ମିଡ଼ିଆ, ଯାହାକି ଆମେମାନେ କିଛି ନ୍ୟୁଜ୍କୁ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ପାଇପାରିବା। ତ ମୁଁ ଯେଉଁମାନେ ବି ଆଜିର ଏଇ ମୋ ଭିଡ଼ିଓ ଦେଖୁଛନ୍ତି, ତ ଏଟାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଡକ୍ଟର ଅଚ୍ୟୁତ ସାମନ୍ତ ହେଉଛନ୍ତି ଓଡ଼ିଶାର ଜଣେ ଏମିତି ବ୍ୟକ୍ତିତ୍ୱ ଯିଏକି ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ପରିଚିତ କରାଇଛନ୍ତି। କାରଣ ତାଙ୍କର ବ୍ୟକ୍ତିଗତ ଭାବରେ ପ୍ରତିଷ୍ଠିତ ହେଇଥିବା ଦୁଇଟି ବଡ଼ ଅନୁଷ୍ଠାନ, ଗୋଟେ ହେଉଛି କିଟ୍ ୟୁନିଭର୍ସିଟି, ଯେଉଁଠିକି 2500 ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି ବିଭିନ୍ନ ବେସ୍ ବା ବିଭିନ୍ନ ଟ୍ରେଡ଼୍ରେ। ଆଉ କିସ୍ ହେଉଛି ଏକ ଏମିତି ଅନୁଷ୍ଠାନ ଯାହାକି ଆଦିବାସୀ ଅନୁଷ୍ଠାନ, ବିଶ୍ୱ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଭାବରେ ଏବେ ନିକଟରେ ହିଁ ତାକୁ ଘୋଷଣା କରାଯାଇଛି, ଯେଉଁଠିକି ଆଦିବାସୀ ପିଲାମାନେ ମାଗଣାରେ ପାଠ ପଢ଼ୁଛନ୍ତି। ତ ଆଶା ରଖେ ଆପଣମାନେ ତାଙ୍କୁ ଦୁନିଆ ଆଗକୁ ଆଣିବେ, କାରଣ ଏଯାବତ ତାଙ୍କ ପେଜ୍ରେ 3 ଲକ୍ଷ ପାଖାପାଖି ଲୋକ ଅଛନ୍ତି। ଆମେ ଚାହୁଁ ବା ସମସ୍ତେ ଚାହାନ୍ତି ଯେମିତି ଅଧିକରୁ ଅଧିକ ଲୋକ ମାନେ ତାଙ୍କ ପେଜ୍କୁ ଆସନ୍ତୁ, ତାଙ୍କ ପେଜ୍କୁ ଲାଇକ୍ କରନ୍ତୁ, ମେମ୍ବରସିପ୍ ବଢ଼ୁ, ଯେଉଁଦ୍ୱାରା କି ଏଇ ଜିନିଷ ଅଧିକରୁ ଅଧିକ ଲୋକ ପାଖକୁ ପହଞ୍ଚି ପାରିବ। ତା ଛଡ଼ା ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଉ ଗୋଟେ ବିନୀତ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳିଆ କିଛି ଜଣାଶୁଣା ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆଉ ମୁଁ ନିକଟରେ କିଛି ଅନ୍ୟାନ୍ୟ ଟପିକ୍ ଉପରେ ବି ଆପଣମାନଙ୍କୁ ଜଣେଇବି। ଏହାକୁ ସେୟାର କରିବା ଭୁଲିବେନି ଆଉ ଲାଇକ୍ କରିବା ଭୁଲିବେନି। ଆଉ କମେଣ୍ଟ ଯଦି କିଛି ଚାହୁଁଛନ୍ତି ନୂଆ ଜିନିଷ ଜାଣିବା ପାଇଁ, ମୋ କଣ୍ଟେଣ୍ଟ କିଛି ପରିବର୍ତ୍ତନ କରିବା ପାଇଁ, ଯଦି କିଛି ଅସୁବିଧା ହେଉଛି ଆପଣ ଜାଣିବା ପାଇଁ, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ କିଛିଟା ସହଯୋଗ କରିପାରିବି, ମୋତେ ବି କିଛି ସହଯୋଗ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।